ତ ହ୍ୟାଲୋ ସାଙ୍ଗମାନେ, କ'ଣ ଆପଣମାନେ ବି ୟୁଟ୍ୟୁବରେ ଆସିବା ପାଇଁ ଚାହୁଁଛନ୍ତି? ଆପଣମାନେ ବି ୟୁଟ୍ୟୁବରେ ଭିଡ଼ିଓ ବନାଇବା ଚାହୁଁଛନ୍ତି, କିନ୍ତୁ କେଉଁଠୁ ଆରମ୍ଭ କରିବେ କିଛି ଜାଣିପାରୁନାହାନ୍ତି? ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଏ ଭିଡ଼ିଓ ଦେଖିସାରିବା ପରେ ଆପଣମାନଙ୍କର ସଫଳତାର ଆରମ୍ଭ ହୋଇପାରେ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, କେଉଁ କେଉଁ କାରଣ ଯୋଗୁଁ ତୁମେମାନେ ୟୁଟ୍ୟୁବରେ ଭିଡ଼ିଓ ବନାଇବା ଆରମ୍ଭ କରିପାରୁନାହଁ। ତ ଭିଡ଼ିଓଟି ବେଶୀ ନ ଲେଟ୍ କରିକି ଆମେ ଡାଇରେକ୍ଟ ପଏଣ୍ଟକୁ ଯିବା। ତ hello guys, welcome back to my YouTube another video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବେଶୀ ନ ଲେଟ୍ କରିକି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଫାର୍ଷ୍ଟ ପଏଣ୍ଟ ହେଉଛି ପାରଫେକ୍ସନ୍। ପାରଫେକ୍ସନ୍କୁ ଅପେକ୍ଷା କରିବା। ପାରଫେକ୍ସନ୍ର ମାନେ ହେଉଛି ପରିପୂର୍ଣ୍ଣତା, ସବୁ ଗୁଣରେ ପୁରା ହେବା। ତ ଅଧିକାଂଶ ୟୁଟ୍ୟୁବର୍ ମାନେ ପ୍ରଥମ ଭିଡ଼ିଓ କରିବା ପୂର୍ବରୁ ସେମାନେ ନିଜକୁ ଭାବନ୍ତି ଯେ ସେମାନେ ଭିଡ଼ିଓରେ କିପରି ଦେଖାଯିବେ, ତାଙ୍କୁ ଦେଖିକି ଅନ୍ୟ ଲୋକମାନେ କିଛି ମଜାକ ତ ଉଡ଼େଇବେନି। ତ ଏସବୁ କାରଣ ପାଇଁ ସେମାନେ ପ୍ରଥମ ଭିଡ଼ିଓ ବନେଇ ପାରନ୍ତି ନାହିଁ। ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଭାଇ, ପାରଫେକ୍ସନ୍ ୱାର୍ଡ଼ର କିଛି ମତଲବ ନାହିଁ। ହୁଏତ ସେଇଟା ଇମ୍ପ୍ରୁଭମେଣ୍ଟ ହେଇପାରେ, ଚେଞ୍ଜ ହେଇପାରେ, କିନ୍ତୁ ପାରଫେକ୍ସନ୍ର କୌଣସି ମାନେ ନାହିଁ। ତୁମେ କେବେ ପାରଫେକ୍ସନ୍ ହେଇପାରିବ ନାହିଁ। ହୁଏତ ତୁମେ ଇମ୍ପ୍ରୁଭମେଣ୍ଟ କରିପାର, କିଛି ନୂଆ ଏକ୍ସଟ୍ରା କିଛି କରିପାର, କିନ୍ତୁ କେବେ ବି ପାରଫେକ୍ସନ୍ ହେଇପାରିବ ନାହିଁ। ମୁଁ ଯେପରି ପ୍ରଥମ ଭିଡ଼ିଓ ଅପେକ୍ଷା ଆଜିର ଭିଡ଼ିଓରେ ମୁଁ କିଛି ଇମ୍ପ୍ରୁଭ୍ କରିଛି। ସେମାନେ ସବୁବେଳେ ଭାବନ୍ତି ଯେ ଆଉ ଟିକେ ଭଲ ଦେଖାଯାଉଥିଲେ ମୁଁ ଭିଡ଼ିଓ ଆରମ୍ଭ କରିଥାନ୍ତି। କିନ୍ତୁ ଭାଇମାନେ, ତୁମେ ଯେତେ ସବୁ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ଦେଖିଛ, ଓଡ଼ିଆରେ ହେଉ କିମ୍ବା ହିନ୍ଦୀରେ ହେଉ, ଦେଖ ଲୋବ ଭାଇ, ମୋ ଟ୍ରାଭେଲର୍, ଆଣ୍ଟେଲେଣ୍ଟେଡ଼ ଗାଏ ଉଦିତ ଭାଇ, ରୂପା ପିଣ୍ଟୁ ବ୍ଲଗ୍, ରାଜକୁମାର ବ୍ଲଗ୍, ଓଡ଼ିଆ ଝିଅ କୋରିଆନ ବୋହୂ। ତ ସେମାନଙ୍କ ପ୍ରଥମ ଭିଡ଼ିଓ ଏତେ ଭଲ ନଥିଲା। ସେମାନେ କେବେ ନା କେବେ ଗୋଟେ ତ ଷ୍ଟାର୍ଟ କରିଥିବେ ଆମ ଭଳି। ତ ଆଜି ସେମାନେ ଏଇ ଅବସ୍ଥାରେ ପହଞ୍ଚିଛନ୍ତି। ତୁମେ ଦେଖିଥିବ ଉଦିତ ଭାଇଙ୍କ ଭିଡ଼ିଓ, ସେମାନେ ଯେତେବେଳେ ରୋଷ୍ଟ ଭିଡ଼ିଓ ବନାଉଥିଲେ ତାଙ୍କ ଭିଡ଼ିଓ କ୍ୱାଲିଟି କେମିତି ଥିଲା, କିନ୍ତୁ ଆଜିକା ସମୟରେ ତାଙ୍କ ଭିଡ଼ିଓ କ୍ୱାଲିଟି କେମିତି ଅଛି। ତୁମେ ଦେଖିଥିବ ଲୋବ ଭାଇଙ୍କର ଯେତେବେଳେ ସାନ୍ତାଳୀ ବ୍ଲଗ୍ ବନାଉଥିଲେ, ସେତେବେଳେ ତାଙ୍କ ଭିଡ଼ିଓ କ୍ୱାଲିଟି କିପରି ଥିଲା, ଯେତେବେଳେ ସେମାନେ ନୂଆ ଭିଡ଼ିଓ ବନାଉଥିଲେ, ଆଉ ଆଜିକାର ସମୟରେ ତାଙ୍କ ଭିଡ଼ିଓର କ୍ୱାଲିଟି କେମିତି ଅଛି। ସେମାନେ କେବେ ନା କେବେ ଏଇ ସିଚୁଏସନ୍ରୁ ଆଜି ସେଇ ସ୍ଥାନରେ ପହଞ୍ଚି ପାରିଛନ୍ତି। ତ ଲୋକମାନେ ତ ବହୁତ କଥା କହିବେ, ତ ତୁମକୁ କରିବାର ଅଛି ତ ତୁମେ ଆଜିଠୁ ହିଁ ଷ୍ଟାର୍ଟ କର। ତୁମେ ଯେପରି ଦେଖାଯାଉଛ, ଭଲ ଦେଖାଯାଉଛ। ତୁମେ ହିନ୍ଦୀରେ ମଧ୍ୟ ଦେଖିଥିବ ମନୋଜ ଦେ ବ୍ଲଗ୍ କିମ୍ବା ସୌରଭ ଯୋଶୀ ବ୍ଲଗ୍ କିମ୍ବା ମିଷ୍ଟର ଇଣ୍ଡିଆନ୍ ହ୍ୟାକର୍ ତ ସମସ୍ତେ ଜାଣିଥିବ। ତ ସେମାନଙ୍କ ପ୍ରଥମ ଭିଡ଼ିଓ ତୁମେ କେବେ ଦେଖିଛ? ଯଦି ଦେଖିନ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସବୁଠୁ ପ୍ରଥମ ଭିଡ଼ିଓ ଦେଖ। ସେମାନେ ସେତେବେଳେ କିପରି ଦେଖାଯାଉଥିଲେ ଆଉ ଆଜି କିପରି ଦେଖାଯାଉଛନ୍ତି। ତ ସେମାନେ ଯଦି ସେଇ ସମୟରେ ଏପରି ଚିନ୍ତା କରିଥାନ୍ତେ ଯେ ଲୋକମାନେ କ'ଣ କହିବେ, ତ ଆଜି ଏଇ ସ୍ଥାନରେ ପହଞ୍ଚି ପାରିନଥାନ୍ତେ। ସେକେଣ୍ଡ ପଏଣ୍ଟ ହେଉଛି ଆଫ୍ରେଡ଼। ଆଫ୍ରେଡ଼ ମାନେ ହେଉଛି ଡରିବା। ଅଧିକାଂଶ ନୂଆ ୟୁଟ୍ୟୁବର୍ ମାନେ ପ୍ରଥମ ଭିଡ଼ିଓ କରିବା ପାଇଁ ଡରିଯାଆନ୍ତି, କାରଣ ସେମାନେ ପ୍ରଥମ ଭାବନ୍ତି ଯେ ତାଙ୍କର ଭିଡ଼ିଓ ଏତେ ଏତେ ଲୋକ ଦେଖିବେ, ତ ସେମାନେ ସେଇଥିପାଇଁ ନର୍ଭସ୍ ହେଇଯାଆନ୍ତି। ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଭାଇ, ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଯେତେବେଳେ ଖୋଲୁଛ, ଅତି ବେଶୀ ତୁମ ସବସ୍କ୍ରାଇବ୍ କେତେ ଥିବେ? 0 ନହେଲେ 10, ସେଇଟା ବି ତୁମ ରିଲେଟିଭ୍ର। ତ ତୁମେ ରିଲେଟିଭ୍କୁ ଡରିବା କ'ଣ ଅଛି? ତୁମେ ଯେତେ ଭିଡ଼ିଓ ବନାଉଛ, ଅତି ବେଶୀ ତୁମ ଭିଡ଼ିଓରେ ଭ୍ୟୁ କେତେ ଯିବ? 600, 700, ଏତିକି ହିଁ ଭ୍ୟୁ ଯିବ ପ୍ରଥମ ଭିଡ଼ିଓ। ତ ଏଥିରେ ଡରିବାର କ'ଣ ଅଛି? ମୋର ପ୍ରଥମ ଭିଡ଼ିଓ ଅତି ବେଶୀରେ 200 ଯାଇଥିଲା। ତ ଏଥିରେ ଡରିବାର କ'ଣ ଅଛି? ସେଥିପାଇଁ କୁହାଯାଇଛି, ହାର ମାନିଲେ ସ୍ୱପ୍ନ ଅଧାରେ ରହିବ, ଚେଷ୍ଟା କରିଲେ ଦିନେ ନା ଦିନେ ସଫଳ ମିଳିବ। ସଫଳତା ହେବାର ଅଛି ତ ତୁମେ ଆଜିଠୁ ହିଁ ଚେଷ୍ଟା କର। ତୁମେ ଯେମିତି ଦେଖାଯାଉଛ, ଭଲ ଦେଖାଯାଉଛ। ହୁଏତ ଆଜି ତୁମ ଅଡ଼ିଓ କ୍ୱାଲିଟି ଭଲ ନାହିଁ, କ୍ୟାମେରା ଭଲ ନାହିଁ, ବ୍ୟାକଗ୍ରାଉଣ୍ଡ ଭଲ ଦେଖାଯାଉନି। ଆଜି ଚେଷ୍ଟା କର, ଦିନେ ନା ତୁମେ ସଫଳତା ନିଶ୍ଚୟ ମିଳିବ। ଏବେ ମୁଁ କହିବା ପାଇଁ ଯାଉଛି ଲାଷ୍ଟ ପଏଣ୍ଟ। ଆଉ ଏ ଲାଷ୍ଟ ପଏଣ୍ଟଟା ପ୍ରଥମ ତିନୋଟି ପଏଣ୍ଟର ଗୋଟେ ମୂଳଦୁଆ। ଏହାର ବିନା ସେ ତିନୋଟି ପଏଣ୍ଟ ଫିକା। ତ ଲାଷ୍ଟ ପଏଣ୍ଟ ହେଉଛି not having a burning desire. Burning ଡିଜାୟାରର ମାନେ ହେଉଛି ପ୍ରବଳ ଚେଷ୍ଟା। ତୁମେ ଯଦି ଆଉ କାହାକୁ ଦେଖିକି, ଆଉ କାହାର ଇନକମ୍କୁ ଦେଖିକି, ଆଉ କାହାର ଫେମ୍କୁ ଦେଖିକି ଆସିଛ, ତାହେଲେ ତୁମେ କେବେ ୟୁଟ୍ୟୁବରେ ଗ୍ରୋ କରିପାରିବ ନାହିଁ। ଯେତେ ପର୍ଯ୍ୟନ୍ତ ତୁମେ ନିଜକୁ ନିଜ ଆଡ଼ୁ ଏଫର୍ଟ ଦେଇନ, ସେତେ ପର୍ଯ୍ୟନ୍ତ ୟୁଟ୍ୟୁବରେ ତୁମେ ଗ୍ରୋ କରିପାରିବ ନାହିଁ। କ୍ଲାସ୍ରେ ଯେଉଁ ପିଲାର ପାଠ ପ୍ରତି ଏତେ ମନ ଧ୍ୟାନ ନଥିବ, ତ ତାକୁ ଯେତେ ଭଲ ଟିଚର୍ ପାଖରେ ପଢ଼େଇଲେ ବି ସେ ପିଲା ପାଠ ପଢ଼ିପାରିବ ନାହିଁ। ଆଉ ଯେଉଁ ପିଲାର ପାଠ ପ୍ରତି ଆଗ୍ରହ ଥିବ, ସେ ପାଠକୁ ଏଫର୍ଟ ଦେଉଥିବ, ସେ ପିଲାକୁ ଗୋଟେ ନର୍ମାଲ୍ ଟିଚର୍ ବି ପଢ଼େଇଲେ ସେ ନିଶ୍ଚୟ ପରୀକ୍ଷାରେ ପାସ୍ କରିଦେଇପାରିବ। ତ ଏଥିରେ ହେଉଛି ଏଫର୍ଟ ହେଉଛି ବହୁତ ବଡ଼ କାମ କରେ। ଯେତେ ପର୍ଯ୍ୟନ୍ତ ତୁମେ ନିଜକୁ ଏଫର୍ଟ ଦେଇନ ଯେ ତୁମେ ୟୁଟ୍ୟୁବରେ ଗ୍ରୋ କରିବ ବୋଲି, ୟୁଟ୍ୟୁବରେ କଣ୍ଟିନ୍ୟୁ ଭିଡ଼ିଓ ବନେଇବ ବୋଲି, ସେତେ ପର୍ଯ୍ୟନ୍ତ ତୁମକୁ ଆଉ କେହି ବି ଗ୍ରୋ କରାଇ ପାରିବେ ନାହିଁ। ଯଦି ତୁମେ ଆଉ କାହାକୁ ଦେଖିକି ଆସିଛ, ତେବେ ତ ଟୋଟାଲି ନୁହେଁ। ସେଥିପାଇଁ କଥାରେ କୁହାଯାଇଛି, ପ୍ରତ୍ୟେକ ସଫଳତାର ଆରମ୍ଭ ଗୋଟିଏ ଛୋଟିଆ ପଦକ୍ଷେପରୁ ହିଁ ହେଇଥାଏ। ତୁମକୁ ଯଦି ପଦକ୍ଷେପ ନେବା ପାଇଁ ହିଁ ଏତେ ଲେଟ୍ ଲାଗୁଛି, ତ ତୁମେ ଗ୍ରୋ କେମିତି କରିବ? ସେଥିପାଇଁ ତୁମକୁ ଯଦି ଭିଡ଼ିଓ ବନେଇବାର ଅଛି, ତ ପଦକ୍ଷେପ ଜଲ୍ଦି ନିଅ, ଭିଡ଼ିଓ ବନାଅ ଆଉ ଗ୍ରୋ କର। ଆଜିକାର ଭିଡ଼ିଓରେ ତୁମମାନଙ୍କୁ ମୁଁ ଏତିକି କହିଲି। ଫାର୍ଷ୍ଟ ପଏଣ୍ଟ ହେଉଛି ପାରଫେକ୍ସନ୍, ସେକେଣ୍ଡ ପଏଣ୍ଟ ହେଉଛି ଆଫ୍ରେଡ଼, ଥାର୍ଡ଼ରେ ହେଉଛି ଟାଇମ୍, ଫୋର୍ଥରେ ହେଉଛି not having a burning desire. ତ ଏଇ ଲାଷ୍ଟ ପଏଣ୍ଟଟା ପ୍ରଥମ ତିନୋଟି ପଏଣ୍ଟର ମୂଳଦୁଆ। ତ ଯେତେ ପର୍ଯ୍ୟନ୍ତ ତୁମର ନିଜର ଇଚ୍ଛା ଶକ୍ତି ନାହିଁ, ସେତେ ପର୍ଯ୍ୟନ୍ତ ତୁମେ ଗ୍ରୋ କରିପାରିବ ନାହିଁ। ତ ଆଜିକାର ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଆଉ ରହୁଛି, ଜୟ ଜଗନ୍ନାଥ।